ଅସାବଧାନତା ହେତୁ ପୁଣି ଫାଟିଲା ମୋବାଇଲ୍ ଫୋନ୍। ନୂଆପଡ଼ାରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ମୋବାଇଲକୁ ଚାର୍ଜରେ ଲଗାଉଥିବା ବେଳେ ଏଥିରେ ବିସ୍ଫୋରଣ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ଛାତ୍ର ଜଣଙ୍କର ଗୋଟିଏ ଆଖି ନଷ୍ଟ ହୋଇଯାଇଥିବା ବେଳେ ସେ ଗୁରୁତର ଆହତ ହୋଇଛନ୍ତି। ଏପଟେ ଗଞ୍ଜାମ ଲୁଙ୍ଗୁରିରେ ମୋବାଇଲ ବ୍ୟାଟେରୀରେ ଏଲ୍ଇଡି ବଲ୍ବ ଜଳାଇବା ପାଇଁ ଉଦ୍ୟମ କଲାବେଳେ ବିସ୍ଫୋରଣ ଘଟିବାରୁ 4 ପିଲା ଆହତ ହୋଇଛନ୍ତି।
ପୁଣି ଫାଟିଲା ମୋବାଇଲ୍ ଫୋନ୍। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଏହି ପିଲାର ଅବସ୍ଥା ଦେଖିଲେ ବୁଝାପଡ଼ୁଛି କେତେ ସାଂଘାତିକ ହୋଇପାରେ ମୋବାଇଲ୍ ଫୋନ୍ ବିସ୍ଫୋରଣ। ବିସ୍ଫୋରଣରେ ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ହାତ ପାପୁଲିରେ ବି ଗୁରୁତର ଆଘାତ ଲାଗିଛି। ଦେହସାରା ବି ପୋଡ଼ା ଦାଗ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କାଲିମାଟି ଗାଁର ଅଷ୍ଟମ ଶ୍ରେଣୀ ଛାତ୍ର କୃତିବାସ ଗତ ଶନିବାର ମୋବାଇଲ୍ ଫୋନ୍ ଚାର୍ଜରକୁ ପ୍ଲଗ୍ରେ ଲଗାଇବା କ୍ଷଣି ଏଥିରେ ହଠାତ୍ ବିସ୍ଫୋରଣ ହୋଇଥିଲା।
ମୋବାଇଲ୍ ବ୍ୟାଟେରୀ ଚାର୍ଜ କରୁଥିଲି, ଆରୁ ଫାଟିଗଲା। ଡାଇରେକ୍ଟ ଚାର୍ଜ ବସଉଥିଲି, ହଏ, ଫାଟିଗଲା କି ହାତେ ବାଜିଗଲା, ଆଖି ବାଜିଗଲା, ଗାଗରେ ଛିଟକିଗଲା।
ବ୍ଲାଷ୍ଟ ଇଞ୍ଜୁରି ହେଇକିରି ତାର ଆଖିଟାକୁ ରାଇଟ୍ I ଉପରେ ତାର ଡ୍ୟାମେଜ୍ ହେଇଛି। ଆଇଦର ଆମର ବୁର୍ଲା ମେଡ଼ିକାଲ ହସ୍ପିଟାଲ କିମ୍ବା SCB medical କଲେଜକୁ ରେଫର କଲେ ସେଠି ଆଖିର ଇନଷ୍ଟିଚ୍ୟୁଟ୍ ବେଟର୍ ଅଛି, ବେଟର୍ ଟ୍ରିଟମେଣ୍ଟ ହେଇପାରିବ।
ଏପଟେ ଗଞ୍ଜାମରେ ମୋବାଇଲ୍ ଫୋନ୍ ବ୍ୟବହାରରେ ଅସାବଧାନତା ଯୋଗୁଁ ଘଟିଛି ବିସ୍ଫୋରଣ। ଏଥିରେ 4 ଜଣ ପିଲା ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଲୁଙ୍ଗୁରି ଗାଁର ଏହି ପିଲାମାନେ ମୋବାଇଲ୍ ଫୋନ୍ ବ୍ୟାଟେରୀରେ ଏଲ୍ଇଡି ବଲ୍ବ ସହ ସଂଯୋଗ କରୁଥିବା ବେଳେ ଏହା ଫାଟିଯାଇଥିବା କୁହାଯାଉଛି। ତେବେ ବିସ୍ଫୋରଣର ତୀବ୍ରତା କମ୍ ଥିବାରୁ ପିଲାଙ୍କର ବିଶେଷ କ୍ଷତି ହୋଇନାହିଁ।
ଆମେ ବଇଥିଲୁ, ଇଏ ଆଉ ମୁଁ ଆମ ପିଲା। ତାପରେ ତ ସେ ଉଦ୍ଧବ କ'ଣ କଲା, ନାଇଟ୍ ନେଇ ବ୍ୟାଟେରୀଟା ନଗେଇ ତା ଆସୁଛି ଫୁଟିଲା।
କି ବ୍ୟାଟେରୀ ଆଣିଥିଲା?
ମୋବାଇଲ ବ୍ୟାଟେରୀ।
ମୁଁ ବ୍ୟାଟେରୀଟା ଧରିଥିଲି, ହଡ଼ ବିଭୁ ଆଣିକିରି ହଡ଼ି ୱାରି ଆଉ ବ୍ୟାଟେରୀ ଲଗେଇଲା ଫୁଟିଗଲା।
କେତେଟା ବ୍ୟାଟେରୀ ଧରିଥିଲ?
ଆସନ୍ତୁ ଶୁଣିବା ମୋବାଇଲ ବିସ୍ଫୋରଣ ପଛରେ କ'ଣ ରହିଥାଇପାରେ କାରଣ।
100% ଚାର୍ଜ ହେଲା ପରେ ଯଦି ଆପଣ ଅଧିକ ଟାଇମ୍ ଚାର୍ଜ କରିବେ, ସେତେବେଳେ ବି ବ୍ଲାଷ୍ଟ ହେବାର ପସିବିଲିଟିଜ୍ ବି ରହିଛି। ନୂଆ ନୂଆ ଯେଉଁ ସ୍ମାର୍ଟଫୋନ୍ କମ୍ପାନୀ ଆସୁଛି, ତାଙ୍କର ପ୍ରପର୍ କ୍ୱାଲିଟି ଚେକ୍ ହେବା ଦରକାର। ଆଉ ଯେଉଁମାନେ ୟୁଜ୍ କରୁଛନ୍ତି ସ୍ମାର୍ଟଫୋନ୍, ତା ପ୍ରପର୍ ଗାଇଡ଼ଲାଇନ୍ସ ତାର ଯାହା ଅଛି, ସେ ଗାଇଡ଼ଲାଇନ୍ସକୁ ଫଲୋ କରିକି ୟୁଜ୍ କରିବା ଦରକାର। ଆଉ ତାର ଅରିଜିନାଲ୍ ପାର୍ଟସ୍ ୟୁଜ୍ କରିବା, ଅରିଜିନାଲ୍ ଚାର୍ଜର, ଅରିଜିନାଲ୍ ବ୍ୟାଟେରୀ ଏସବୁ ୟୁଜ୍ କରିବା ଦରକାର।
ଗତ ମାସ 16 ତାରିଖରେ ଝାରସୁଗୁଡ଼ା ଲଇକେରା ଥାନା କେରିଆକାନିରେ ମୋବାଇଲ୍ ଫୋନ୍ ବିସ୍ଫୋରଣ ଯୋଗୁଁ ଜଣେ ଯୁବତୀଙ୍କର ଜୀବନ ଯାଇଥିଲା। ମୋବାଇଲ୍ ଫୋନ୍କୁ ଚାର୍ଜରେ ବସାଇ କଥା ହେଉଥିବା ବେଳେ ହଠାତ୍ ଏଥିରେ ବିସ୍ଫୋରଣ ହୋଇଥିବା ଅଭିଯୋଗ ହୋଇଥିଲା।